ଆସିବା ଖେଳ ଖବରକୁ। ଭାରତୀୟ ପୁରୁଷ ହକି ଟିମ୍ରେ 5 ଓଡ଼ିଆ ଖେଳାଳି ଘୋଷଣା ହୋଇଥିବା 34 ଜଣିଆ ଭାରତୀୟ ପୁରୁଷ ହକି ଟିମ୍ରେ ବୀରେନ୍ଦ୍ର ଲାକ୍ରା, ଅମିତ ରୋହିଦାସ, ନିଲାମ ସଞ୍ଜୀବ ଖେସ୍, ଆଶିଷ କୁମାର ଟେପୋ, ଶିଳାନନ୍ଦ ଲାକ୍ରାକୁ ସୁଯୋଗ ମିଳିଛି। ଆସନ୍ତା ଆଜିଠାରୁ ଅଗଷ୍ଟ 11 ତାରିଖ ପର୍ଯ୍ୟନ୍ତ ବାଙ୍ଗାଲୋରରେ ଆରମ୍ଭ ହେଉଛି ପ୍ରଶିକ୍ଷଣ ଶିବିର।
ଜୁଲାଇ 8 ତାରିଖରୁ ବେଙ୍ଗାଲୁରୁରେ ଆରମ୍ଭ ହେବ ଭାରତୀୟ ପୁରୁଷ ହକି ପ୍ରଶିକ୍ଷଣ ଶିବିର। ଏଥିରେ ଭାଗ ନେବାକୁ ହକି ଇଣ୍ଡିଆ 34 ଜଣ ଖେଳାଳିଙ୍କର ନାମ ଘୋଷଣା କରିଛି। ଏହି ଖେଳାଳିମାନେ ମୁଖ୍ୟ କୋଚ୍ ଗ୍ରାହାମ ରିଡ୍ଙ୍କ ତତ୍ତ୍ୱାବଧାନରେ ପ୍ରଶିକ୍ଷଣ ନେବେ। ଏହି ଶିବିରରେ ସାମିଲ ହେବାକୁ 3 ଗୋଲକିପର, 10 ଡିଫେଣ୍ଡର, 9 ମିଡଫିଲ୍ଡର ଏବଂ 11 ଫରୱାର୍ଡ ଖେଳାଳିଙ୍କର ନାମ ଘୋଷଣା କରାଯାଇଛି। ବିଭିନ୍ନ କାରଣ ପାଇଁ ଗତ କେତେକ ଟୁର୍ଣ୍ଣାମେଣ୍ଟରେ ଦଳରୁ ବାଦ୍ ପଡ଼ିଥିବା ଖେଳାଳି ମଧ୍ୟ ଏହି ଶିବିରରେ ଭାଗ ନେବେ। ତେବେ ଅନ୍ୟ କେତେକ ସମ୍ଭାବ୍ୟ ଖେଳାଳି ଏହି ତାଲିକାରେ ସ୍ଥାନ ପାଇନାହାନ୍ତି। ଏହାଛଡ଼ା କେତେକ ଖେଳାଳି ପ୍ରଥମ ଥର ପାଇଁ ଏହି ଶିବିରରେ ପ୍ରଶିକ୍ଷଣ ନେବାକୁ ତାଲିକାରେ ସାମିଲ ହୋଇଛନ୍ତି। ତେବେ 34 ଜଣିଆ ଖେଳାଳି ତାଲିକାରେ ଓଡ଼ିଶାର 5 ଖେଳାଳିଙ୍କୁ ସ୍ଥାନ ମିଳିଛି। ଡିଫେଣ୍ଡର ବୀରେନ୍ଦ୍ର ଲାକ୍ରା ଏବଂ ଅମିତ ରୋହିଦାସଙ୍କ ସମେତ ନୀଲମ ସଞ୍ଜୀବ ଖେସ୍, ମିଡଫିଲ୍ଡର ଆଶିଷ କୁମାର ଟପ୍ପୋ ଏବଂ ଫରୱାର୍ଡ ଶିଳାନନ୍ଦ ଲାକ୍ରାଙ୍କୁ ପ୍ରଶିକ୍ଷଣ ଶିବିରରେ ସାମିଲ କରାଯାଇଛି। ଏହି ପ୍ରଶିକ୍ଷଣ ଶିବିର ଅଗଷ୍ଟ 11 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହାପରେ ଏହି ଖେଳାଳିଙ୍କ ମଧ୍ୟରୁ ଭାରତୀୟ ଦଳ ଘୋଷଣା ହେବ ଏବଂ ସେମାନେ 2020 ଟୋକିଓ ଅଲିମ୍ପିକ୍ ଟେଷ୍ଟ ଇଭେଣ୍ଟରେ ଭାଗ ନେବାକୁ ଜାପାନ ଗସ୍ତରେ ଯିବେ। ସେଠାରେ ଅଗଷ୍ଟ 17 ତାରିଖରୁ ଭାରତ, ଜାପାନ, ମାଲେସିଆ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ପ୍ରତିଯୋଗିତା ହେବ। ଏହାପରେ ପୁଣି ଭାରତ ଆଗାମୀ ନଭେମ୍ବରରେ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ହେବାକୁ ଥିବା ଅଲିମ୍ପିକ୍ ଯୋଗ୍ୟତା ପର୍ଯ୍ୟାୟରେ ଭାଗ ନେବ। ତେଣୁ ଏହି କୋଚିଂ କ୍ୟାମ୍ପ ଗୁରୁତ୍ୱପୂର୍ଣ୍ଣ ଏବଂ ସେମାନଙ୍କ ମଧ୍ୟରୁ ବେଷ୍ଟ ଖେଳାଳିଙ୍କୁ ଚୟନ କରାଯିବ ବୋଲି କୋଚ୍ ଗ୍ରାହାମ ରିଡ୍ କହିଛନ୍ତି। Bureau report, MBC news.